ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ବିରିୟାନୀ। ଦେଖନ୍ତୁ କେତେ ଭଲ ଭାବରେ ଭେଜ୍ ବିରିୟାନୀ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭେଜ୍ ବିରିୟାନୀ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭେଜ୍ ବିରିୟାନୀ ତିଆରି କରିବା ପାଇଁ। ଭେଜ୍ ବିରିୟାନୀ ତିଆରି କରିବା ପାଇଁ ଆମେ ବାସୁମତୀ ରାଇସ୍କୁ ଫୁଟେଇ ନେଇଛୁ, ଗାଜର ନେଇଛୁ, ଗାଜରକୁ କାଟି ନେଇଛୁ, ବିଲାତି ନେଇଛୁ, ବିଲାତିକୁ କାଟି ନେଇଛୁ, ଆଳୁକୁ କାଟି ନେଇଛୁ, କୋବିକୁ କାଟି ନେଇଛୁ, ପିଆଜ ନେଇଛୁ, କଞ୍ଚା ଲଙ୍କା ନେଇଛୁ, ବାଦାମ ନେଇଛୁ। ଦେଖନ୍ତୁ କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। କଟା ହେଇଥିବା କଞ୍ଚା ଲଙ୍କାକୁ ଦେବା। ବାଦାମ ଦେବା। ଦେଖନ୍ତୁ ନାଲିଆ ହେଇଗଲା, ଏବେ କଟା ହେଇଥିବା ପରିବାକୁ ଦେବା।
ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଜିରା ଗୁଣ୍ଡ 1 ଚାମଚ ଦେବା। ପରିବାରେ ମସଲାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପରିବା ସିଝି ଯାଇଛି। ଅଧା ସିଝା ହେଇଥିବା ବାସୁମତୀ ରାଇସକୁ ଦେବା। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ଦେବା। 1 ଚାମଚ ଚିନି ଦେବା।